ଲାଞ୍ଚ ନେଇ ନେଇ ସ୍ତ୍ରୀ ନାଁରେ ବଡ଼ ବଡ଼ କୋଠା କରୁଥିଲେ ସୁରେଶ ପାଣିଗ୍ରାହୀ। ମୋଟା ଅଙ୍କର ଲାଞ୍ଚ ନେଉଥିଲେ ଆଉ ଗୋଟି ଗୋଟି କରି ସ୍ତ୍ରୀ ନାଁରେ ସବୁକିଛି ସମ୍ପତ୍ତି କରୁଥିଲେ। କିନ୍ତୁ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ସବୁ ଖେଳ ଆଜି ଧରାପଡ଼ିଯାଇଛି। ଆଉ ଗୋରା ତକତକ ମୁହଁରେ ଯେମିତି ଚୂନକାଳି ବୋଳି ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଧରାପଡ଼ିଗଲା ସୁରେଶ ବାବୁଙ୍କ ସବୁ ଖେଳ। ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ହେଇଥିଲେ ଆଉ ମୋଟା ଅଙ୍କର ଲାଞ୍ଚ ମଧ୍ୟ ଲୋକଙ୍କଠାରୁ ନେଉଥିଲେ। ପରେ ସେହିସବୁ ଟଙ୍କାରେ ସ୍ତ୍ରୀ ନାଁରେ ଏମିତି ବଡ଼ ବଡ଼ କୋଠା ତିଆରି କରୁଥିଲେ। କିନ୍ତୁ ସେଇ ଘରକୁ ଆଜି ଭିଜିଲାନ୍ସ ସେମିତି ଶୁଙ୍ଘି ଶୁଙ୍ଘି ପଶିଯାଇଛି। ଆଉ ଲାଞ୍ଚ ନେଇ ନେଇ ସୁରେଶ ପାଣିଗ୍ରାହୀ ଯେଉଁ କଳା ସାମ୍ରାଜ୍ୟ ତିଆରି କରିଥିଲେ, ସେ ସାମ୍ରାଜ୍ୟରେ ଆଜି ଭିଜିଲାନ୍ସ ରେଡ୍ କରିଛି। ଆଉ ଯେଉଁଥିରୁ ଜଣାଯାଉଛି କି ବାବୁ ଆମର କଳା ଟଙ୍କାରେ ସ୍ତ୍ରୀ ନାଁରେ ଏମିତି କୋଠା କିଣୁଛନ୍ତି ଆଉ ସେଇ ସବୁ କୋଠାକୁ ଭଡ଼ାରେ ଲଗାଉଛନ୍ତି। ହଁ ଆଜ୍ଞା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଭିଜିଲାନ୍ସ ବିଭାଗର ଚଢ଼ାଉ ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ସୋନପୁରସ୍ଥିତ ଭଡ଼ା ଘରେ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ବିଳମ୍ବିତ ରାତିରୁ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଆଉ ଏକକାଳୀନ 11ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ଜଣାଯାଇଛି। ସୋନପୁର, ବରଗଡ଼, ବଲାଙ୍ଗୀର ଓ ଭୁବନେଶ୍ୱରରେ ସୁରେଶ ପାଣିଗ୍ରାହୀଙ୍କ କଳା ସାମ୍ରାଜ୍ୟର ଖୋଲତାଡ଼ ଚାଲିଛି। ତା ଭିତରେ ବଲାଙ୍ଗୀରର ତୁଳସୀ ନଗରରେ ଥିବା ସୁରେଶ ପାଣିଗ୍ରାହୀଙ୍କ ଶ୍ୱଶୁରଙ୍କ 3 ମହଲା ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଆଉ ତା ସହିତ ନିଜ ସ୍ତ୍ରୀଙ୍କ ନାଁରେ ଥିବା ସେହି 2 ମହଲା କୋଠାରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିବା ଜଣାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ଖବର ମିଳିନଥିବା ବେଳେ ଚଢ଼ାଉ ଶେଷ ପରେ ତାହା ସବୁକିଛି ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଭିଜିଲାନ୍ସ ଟିମ୍ର ସୂଚନା ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି କି ଏମିତି ଅନେକ ଟଙ୍କା ଲାଞ୍ଚ ନେଉଥିଲେ ସୁରେଶ ପାଣିଗ୍ରାହୀ ଆଉ ଲାଞ୍ଚ ନେଇ ନେଇ ନିଜର ଏହି କଳା ସାମ୍ରାଜ୍ୟକୁ ତିଆରି କରିଥିଲେ। କିନ୍ତୁ କେମିତି କେଜାଣି ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ଆଉ ନିଜ ସ୍ତ୍ରୀ ନାଁରେ କରିଥିବା ମଧ୍ୟ ସେଇ ଲୁଚାଣିଆ 2 ମହଲା କୋଠା ମଧ୍ୟ ଭିଜିଲାନ୍ସର ଆଖି ସାମ୍ନାକୁ ଚାଲି ଆସିଛି, ଯାହାକୁ ନେଇ ଭିଜିଲାନ୍ସ ମଧ୍ୟ ସ୍ତ୍ରୀ ନାଁରେ ଥିବା ସେଇ 2 ମହଲା କୋଠାରେ ମଧ୍ୟ ରେଡ୍ କରିଛି। ଖାଲି ଦେଖିବାକୁ ବାକି ରହିଲା ଆଗକୁ କେତେ ସବୁ ସମ୍ପତ୍ତି ଠୁଳ ହେଉଛି ଆଉ କେଉଁ ସବୁ କାଣ୍ଡ କାରନାମା ସୁରେଶ ପାଣିଗ୍ରାହୀଙ୍କର ସବୁ ପଦାରେ ପଡ଼ୁଛି। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ସହିତ ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.